ଗତକାଲି ସେ ପରିବାର ସହିତ ମୁଁ ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କରିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଥାନାକୁ ମଧ୍ୟ ମୁଁ ଯାଇଥିଲି, ଯେଉଁଠାରେ କି ଯେଉଁ ମୁଖ୍ୟ ଅଭିଯୁକ୍ତଙ୍କର ଭଉଣୀ ଏବଂ ତାଙ୍କ ଭିଣେଇ କାର୍ଯ୍ୟରତ ଅଛନ୍ତି ପୋଲିସ ଥାନାରେ। ଏବଂ ସବୁଠାରୁ ବଡ଼ କଥା ହେଲା, କାଲି ଗୋଟେ ତଥ୍ୟ ଆମ ନିକଟକୁ ଆସିଲା ଯେ ସେ ଝିଅକୁ ରେସ୍କ୍ୟୁ କଲା ପରେ, ତା ବାପା ରେସ୍କ୍ୟୁ କଲା ପରେ ପୋଲିସ ନେଇକି ଥାନାରେ 2 ଦିନ କାଳ ରଖିଛି। କାଲି ଆମେ ପ୍ରଶ୍ନ କରୁଥିଲୁ ଯେ କେଉଁ ପରିପ୍ରେକ୍ଷୀରେ ସେ ଝିଅକୁ 2 ଦିନ କାଳ ଥାନାରେ ରଖାଗଲା। ସଖୀ କେନ୍ଦ୍ରରୁ ଆଣିକି ତାକୁ ରଖାଯାଇଛି ଏବଂ ତାକୁ ଧମକ ଦିଆଯାଇଛି ଯେ ତୁ ବୟାନକୁ ପରିବର୍ତ୍ତନ କର ବୋଲି, କାରଣ ସେମାନେ ଚାକିରି କରୁଛନ୍ତି, ସେମାନଙ୍କ ଜୀବନ ନଷ୍ଟ ହୋଇଯିବ ବୋଲି ପୋଲିସ ବାଲା ନିଜେ ଧମକ ଦେଇଛନ୍ତି ଏବଂ ସେ ଝିଅର ବୟାନରୁ ମଧ୍ୟ ଜଣାପଡ଼ିଛି। ତ ଏଥିରେ ଜଣାପଡ଼ୁଛି ଯେ ପୋଲିସର ସିଧାସଳଖ ସମ୍ପୃକ୍ତି ଅଛି ସେ ନାବାଳିକା ଗଣଧର୍ଷଣ ଭିତରେ। ଏବଂ ସେ ନିଜେ ମଧ୍ୟ କାଲି କହିଛି ଯେ କଟକର ଯେଉଁ କୋଠାରେ ତାକୁ ରଖାଯାଇଥିଲା, 4-5 ଜଣ ପୋଲିସ ଘର ଉପରେ ରହୁଥିଲେ ଏବଂ ସବୁବେଳେ ଯିବା ଆସିବା କରୁଥିଲେ। ତା ରୁମ୍କୁ ମଧ୍ୟ ବାରମ୍ବାର ସେମାନେ ଆସିଛନ୍ତି। ତ ୟା ଉପରେ କଂଗ୍ରେସ ଦଳ ବହୁତ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଉଛି ଏବଂ ୟାକୁ ନେଇକି, ନାରୀ ସୁରକ୍ଷାକୁ ନେଇକି, ନାରୀ ନିର୍ଯାତନାକୁ ନେଇକି କଂଗ୍ରେସ ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଚପେଇ ଦେବା ପାଇଁ ସବୁବେଳେ ଉଦ୍ୟମ ହେଇଛି। କୁନ୍ଦୁଲି ଘଟଣାରେ ମଧ୍ୟ ୟାକୁ ଚପାଇ ଦେବାକୁ ଉଦ୍ୟମ ହେଲା, ଗୁମୁଣ୍ଡୁଳିରେ ମଧ୍ୟ ଚପାଇ ଦେବାକୁ ଉଦ୍ୟମ ହେଲା ଏବଂ ଏ ସ୍ମିତାରାଣୀ ବିଶ୍ୱାଳ କେସ୍ରେ ମଧ୍ୟ ହେଇଛି, ବର୍ତ୍ତମାନ ହରିଚନ୍ଦନପୁର କେସ୍ରେ ମଧ୍ୟ ହେଇଛି। କିନ୍ତୁ ୟାର ପର୍ଦ୍ଦାଫାଶ କରାଯିବ ଏବଂ ସରକାରଙ୍କର ମୋ ସରକାର ଏବଂ 5Tର ଯେଉଁ ସ୍ଲୋଗାନ ଦେଇଛନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ କରାଯିବ।